ଶୀତରେ ଧାରା ଶ୍ରାବଣ। ଭୁବନେଶ୍ୱରରୁ ମାଲକାନଗିରି, ପୁରୀରୁ କଳାହାଣ୍ଡି ସବୁଠି ବେହାଲ କରିଛି ଅଦିନିଆ ବର୍ଷା। ପରିସ୍ଥିତି ଏପରି ହୋଇଛି ଯେ ମଣ୍ଡିରେ ଗଜା ମାରିଲାଣି ଧାନ, ବିଲରେ ସଢୁଛି ପନିପରିବା। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିବ ବର୍ଷା।
ଶୀତ ଥରାଇଲା ମଞ୍ଜ, ଏବେ ବର୍ଷା କରୁଛି ବିତ୍ପାତ। ବର୍ଷାରେ ଉଜୁଡ଼ି ଗଲାଣି ବର୍ଷକ ଯାକର ମୂଲ। ମଣ୍ଡିରେ ପଲିଥିନ୍ ଫୁଟେଇ ବାହାରକୁ ବାହାରିଲାଣି ଧାନ ପିଲ। ଅଦିନିଆ ବର୍ଷାରେ ରାଜ୍ୟର ବିଭିନ୍ନ ଅଞ୍ଚଳ ବେହାଲ ହୋଇଥିବା ବେଳେ ମଣ୍ଡିରେ ଲୁହ ଗଡ଼ାଉଛି ଚାଷୀ। କଳାହାଣ୍ଡି ଓ ଘଟଗାଁରେ ଦେଖିବାକୁ ମିଳିଛି ଏହି ବିକଳ ଚିତ୍ର। ହାଡ଼ଭଙ୍ଗା ପରିଶ୍ରମର ମୂଲ ହରାଇଥିବା ଚାଷୀ ମନରେ କୋହ। ହୁଏତ ପ୍ରଶାସନ ଧାନର ଭରଣା କରିଦେବ, ମାତ୍ର ଜମିଦାର ଓ ମହାଜନଠାରୁ ଆଣିଥିବା ସୁଧ ଶୁଝିବ କିଏ?
ଟୋକନ୍ ରିଜେକ୍ଟ ହେଇଗଲା ବୋଲିକରି କହିଲେ, ଲେଫ୍ଟ ହେଇଗଲା, କିନ୍ତୁ ସେଥିର୍ଲାଗି ନେଇ ଯିବା। ନୂଆ ଟୋକନ୍ କେବେ ଆସ୍ବା ସେଟା ଆମେ ଜଗିଛୁଁ। ସରକାରକେ ଜଣାମୁ ଯେ ଆମର କିଛି କ୍ଷତିପୂରଣ ମିଲୁ ବୋଲମୁ। ସେଥିରେ ବି ଯଦି ନି ଶୁଣିଲେ ସାର୍, ଆଉ ଲାଷ୍ଟରେ ଗୋଟେ ପନ୍ଥା ଏକା ଅଛି, ଯେନ୍ଟାକି ରାଜରାସ୍ତାରେ ଓହ୍ଲାମୁ ସବୁ।
ହଁ, ଉପରସ୍ଥ ଅଧିକାରୀକେ ସବୁବେଳେ ଆମେ ଜଣେଇସୁଁ। ଡେଲି ଆମର ରିପୋର୍ଟିଂ କରାହେସି ଯେ ଆମର ଟୋକନ୍ ଦରକାର କି ଟାର୍ଗେଟ୍ ଦରକାର, ଯାହା ବି ଆମେ ଟୋକନ୍ ଲାଗି କହିଛୁ। ତାଙ୍କେ ଟୋକନ୍ ଯେବେ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଧାନ ଉଠାଇବା ବ୍ୟବସ୍ଥା କରୁ।
ନେବୁ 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 କହୁଛନ୍ତି, ଆଉ ନେଉନାହାନ୍ତି। ଆଉ ତେଣୁ ଘରେ ତ ରଖିବା ପାଇଁ ଜାଗା ନାହିଁ, ଆଉ ତେଣୁ ପଦାରେ ଅଛି ଆଉ ଧାନ ଆଉ।
ପାଣିପାଗ ବିଭାଗ କହିଛି, ଆହୁରି 24 ଘଣ୍ଟା ଯାଏ ବର୍ଷା କରିବ ବିତ୍ପାତ। 10 ତାରିଖରୁ ପାଗରେ ଆସିବ ସୁଧାର। ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପୁରୀ, କଳାହାଣ୍ଡି, ଭଦ୍ରକ, ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି।
अभी हमारा जो फोरकास्ट है, रेनफॉल फोरकास्ट, अगला 24 घंटा तक मेनी प्लेसेस में ही, उड़ीसा का सभी डिस्ट्रिक्ट्स में लाइट टू मॉडरेट रेनफॉल रहेगा। कल थोड़ा इंक्रीज होगा, 24 25 होगा, बट परसों 10 तारीख में और इंक्रीज हो जाएगा, 27 28 होगा, क्योंकि 10 तारीख से पूरा उड़ीसा में ही आपका धूप निकले अच्छा तरह से होगा।
ବର୍ଷାର ଲୁଚକାଳି ଏବଂ ରୋଗପୋକ କୋପରୁ ବଞ୍ଚାଇ ଚାଷୀ ଅମଳ କରିଥିବା ଧାନ ଏବେ ବର୍ଷା ଉଜାଡ଼ି ଦେଇଛି। କ୍ଷୟକ୍ଷତିର ଆକଳନ କରି ସହାୟତା ପ୍ରଦାନ କରିବାକୁ ଚାଷୀ ଦାବି କରିଛନ୍ତି। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ, ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶି ଓ ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।